ଭାରତର ଚନ୍ଦ୍ର ଅଭିଯାନ ସଫଳତାରେ ଶତମୁଖ ହୋଇଛନ୍ତି ପାକିସ୍ତାନର ଗଣମାଧ୍ୟମ। ପାକିସ୍ତାନର ପ୍ରମୁଖ ଟିଭି ଚ୍ୟାନେଲ ଜିଓ ନ୍ୟୁଜ୍ରେ ଚନ୍ଦ୍ରଯାନ 3 ସଫଳତା ଖବର କେବଳ ପ୍ରସାରିତ ହୋଇନଥିଲା, ଭାରତର ଚନ୍ଦ୍ର ବିଜୟକୁ ନେଇ ଭୁରି ଭୁରି ପ୍ରଶଂସା ବି କରାଯାଇଥିଲା। ଭାରତର ଏହି ମହାକାଶ ଅଭିଯାନ ସାରା ବିଶ୍ୱର ମହାକାଶ ବିଜ୍ଞାନକୁ ବଳ ଯୋଗାଇବ ବୋଲି କହିଛି ପାକିସ୍ତାନ ମିଡିଆ। ଗୋଟିଏ ପଟେ ଭାରତର ଚନ୍ଦ୍ରଯାନ 3 ମହାକାଶର ଛାତି ଚିରି ଚନ୍ଦ୍ରପୃଷ୍ଠ ଅଭିମୁଖେ ଆସୁଥିଲା, ଆଉ ଗୋଟିଏ ପଟେ ସାରା ବିଶ୍ୱର ନଜର ଏହା ଉପରେ ଅଟକିଥିଲା। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଖାଲି ଭାରତ କାହିଁକି, ଚାରିଆଡୁ ଛୁଟିଥିଲା ଇସ୍ରୋକୁ ଶୁଭେଚ୍ଛା। ଆଉ ଏହି ଅଭିନନ୍ଦନ ପର୍ବରେ ସାମିଲ ହୋଇଛି ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଭାରତର ପାରମ୍ପରିକ ଶତ୍ରୁ ରାଷ୍ଟ୍ର ଭାବରେ ପାକିସ୍ତାନକୁ ଅଭିହିତ କରାଯାଇଥିବା ବେଳେ ପାକିସ୍ତାନର ଗଣମାଧ୍ୟମ କିନ୍ତୁ ଦେଖାଇଛନ୍ତି ମହାନତା। ଖବର ଭାବରେ ଗ୍ରହଣ କରିବା ସହ ବିନା ଭେଦଭାବରେ ଭାରତର ଏହି ଚନ୍ଦ୍ର ଅଭିଯାନକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। କେବଳ ବୈଦ୍ୟୁତିକ ଗଣମାଧ୍ୟମ କାହିଁକି, ପାକିସ୍ତାନର ଛାପା ଗଣମାଧ୍ୟମ ବା ଖବରକାଗଜଗୁଡ଼ିକରେ ମଧ୍ୟ ଭାରତର ଚନ୍ଦ୍ରଯାନ ସଫଳତାକୁ ପ୍ରମୁଖ ସ୍ଥାନ ଦିଆଯାଇଥିବା ଦେଖିବାକୁ ମିଳିଛି। ଖାଲି ପାକିସ୍ତାନ ଗଣମାଧ୍ୟମ କାହିଁକି, ପାକିସ୍ତାନର ନାଗରିକମାନେ ମଧ୍ୟ ଭାରତର ଏହି ଚନ୍ଦ୍ର ବିଜୟକୁ ସ୍ୱାଗତ କରିଛନ୍ତି। କେବଳ ସ୍ୱାଗତ କରିଛନ୍ତି କି ଅଭିନନ୍ଦନ ଜଣାଇନାହାନ୍ତି, ବରଂ ତାକୁ ସେଲିବ୍ରେଟ୍ ମଧ୍ୟ କରିଛନ୍ତି। ରାସ୍ତାକୁ ଓହ୍ଲାଇ ପାକିସ୍ତାନ ନାଗରିକମାନେ ମିଠା ଖାଇଛନ୍ତି, ଅନ୍ୟମାନଙ୍କୁ ମିଠା ବାଣ୍ଟିଛନ୍ତି। ସେମାନେ କହିଛନ୍ତି, ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବିଶ୍ୱ ପାଇଁ ବହୁତ ବଡ଼ ଅବଦାନ। ଏହାଦ୍ୱାରା ଅନେକ କ୍ଷେତ୍ରରେ ବୈଷୟିକ ସହଯୋଗ ମିଳିପାରିବ। ଭାରତର ସଫଳ ଚନ୍ଦ୍ର ଅଭିଯାନ ମାନବ ଜାତିର କଲ୍ୟାଣ କ୍ଷେତ୍ରରେ ଯଥେଷ୍ଟ ସହଯୋଗ କରିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। ନିର୍ମାଣରୁ ପ୍ରଳୟ ପର୍ଯ୍ୟନ୍ତ ସମସ୍ତ ଶକ୍ତିର ଆଧାର ନାରୀ ଶକ୍ତି। ଚନ୍ଦ୍ରଯାନ 3 ଅଭିଯାନରେ ଆମର ନାରୀ ଶକ୍ତି ବଡ଼ ଭୂମିକା ନିଭାଇଛନ୍ତି। ଇସ୍ରୋର ମିଶନ ମୁନ୍ରେ ଥିବା ମହିଳାଙ୍କୁ ଭୂୟସୀ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ସହ ସ୍ୱତନ୍ତ୍ର ଭାବରେ ଫଟୋ ମଧ୍ୟ ଉଠାଇଛନ୍ତି। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3କୁ ସଫଳ ଭାବରେ ଅବତରଣ କରାଇବା ପଛରେ ଇସ୍ରୋର ପୁରୁଷ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ଯେତିକି ଅବଦାନ ରହିଛି, ନାରୀଙ୍କର ମଧ୍ୟ ଠିକ୍ ସେତିକି ଅବଦାନ ରହିଛି। ତେବେ ଏହି ମିଶନରେ ପ୍ରାୟ 54 ଜଣ ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟର କାମ କରିଛନ୍ତି। ଏମାନଙ୍କୁ ଭାରତର ରକେଟ ମହିଳା କୁହାଯାଉଛି। କେତେକ ମହିଳା ବୈଜ୍ଞାନିକ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ମାଧବୀ ଠାକରେ, ଶ୍ୱେତା କିର୍କିରେ, ହର୍ଷିତା ତୋଲାନି, ଜଲଶ୍ରୀ ଦେଶାଇ ଏବଂ ରିଙ୍କୁ ଅଗ୍ରୱାଲ ପ୍ରମୁଖ ଏହି ଅଭିଯାନରେ ଲିଡ୍ ରୋଲ୍ରେ ଅଛନ୍ତି। ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ କଲା ପରେ ପ୍ରାୟ ସମସ୍ତଙ୍କ ଆଖିରୁ ଆନନ୍ଦ ଆଶ୍ରୁ ଝରି ପଡ଼ିଥିଲା। ଶନିବାର ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିବା ପରେ ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନେ ପିଏମ୍କୁ ଦେଇଛନ୍ତି ଧନ୍ୟବାଦ। ସେହିପରି ପ୍ରଧାନମନ୍ତ୍ରୀଙ୍କ ଶିବ ଶକ୍ତି ଏବଂ ବିଶେଷ କରି ନାରୀ ଶକ୍ତି ସମ୍ବୋଧନକୁ ନେଇ ବେଶ ଖୁସି ଅଛନ୍ତି ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟର। ଚନ୍ଦ୍ରଯାନ 3 ମିଶନରେ 54 ଜଣ ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ମଧ୍ୟରୁ ବିଶେଷ ଭାବରେ ରିଙ୍କୁ ଅଗ୍ରୱାଲ, ହର୍ଷିତା ତୋଲାନି, ମାଧବୀ ଠାକରେ, ଶ୍ୱେତା କିର୍କିରେ ଏବଂ ଜଳଶ୍ରୀ ଦେଶାଇଙ୍କ ଭୂମିକା ସବୁଠୁ ଅଧିକ ଥିଲା। ବେଶ ସଫଳତାର ସହ ନିଜ ଦାୟିତ୍ୱ ସମ୍ପନ୍ନ କରିଛନ୍ତି ଏହି 5 ଜଣ ମହିଳା ଇସ୍ରୋ ବୈଜ୍ଞାନିକ। ରିଙ୍କୁ ଅଗ୍ରୱାଲ ଏବଂ ହର୍ଷିତା ତୋଲାନି ଇସ୍ରୋର ସ୍ୟାକ୍ ଆପ୍ଲିକେସନରେ କାର୍ଯ୍ୟ କରୁଛନ୍ତି। ସେହିପରି ଏସ୍ଡିଏ ଡେଭଲପମେଣ୍ଟର ମାଧବୀ ଠାକରେ ହାଜାର୍ଡ ଡିଟେକ୍ସନ ଆଭଏଡାନ୍ସ ସଫ୍ଟୱେୟାର ସିଷ୍ଟମରେ କାମ କରୁଥିଲେ। ଅନ୍ୟ ଦୁଇ ଜଣ ବୈଜ୍ଞାନିକ ଶ୍ୱେତା କିର୍କିରେ ଏବଂ ଜଲଶ୍ରୀ ଦେଶାଇ ଏଲ୍ପିଡିସି ରେ କାମ କରୁଥିଲେ ଏବଂ ଏଲ୍ପିଡିସି ହେଉଛି ଲ୍ୟାଣ୍ଡରର ଆଖି, ଯାହାକି ଅବତରଣ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କଲା ଇସ୍ରୋ। ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ବି ଦେଲା ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସ୍ଥାନର ନାମକରଣ କରିଥିଲେ। ନାମକରଣର 12 ଘଣ୍ଟା ପରେ ଫଟୋ ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସ୍ଥଳର ନାଁ ଶିବଶକ୍ତି ଭାବରେ ନାମକରଣ କରିଥିବା ବେଳେ 2019 ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ନାଁ ତ୍ରିରଙ୍ଗା ନାମ କରାଯାଇଛି। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହକ ଭିତରେ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ଚନ୍ଦ୍ରଯାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହାର ସଂକେତ ଦେଇଥିଲେ। କହିଥିଲେ, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହୋଇପାରେ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଥିଲେ। ଇସ୍ରୋ ଅଧ୍ୟକ୍ଷ କହିଥିଲେ ଯେ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ, ଯାହା ସୂଚନା ମିଳୁଛି ଯେ ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ସୂର୍ଯ୍ୟ ପୃଷ୍ଠରେ ଥିବା ସୌର କଣିକା, ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ୍ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ।
ଆଦିତ୍ୟ L1ରେ ସାତଟି ପେଲୋଡ ରହିବ, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବାଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଏହି ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେ ପୁନେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଗଗନଯାନ ମିଶନ ଅନ୍ତର୍ଗତ ଭାରତ ମହାକାଶକୁ ମହିଳା ରୋବୋଟ ବ୍ୟୋମମିତ୍ର ପଠାଇବ। କେନ୍ଦ୍ର ବିଜ୍ଞାନ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏନଡିଟିଭି G20 କନକ୍ଲେଭକୁ ଏକ ସାକ୍ଷାତକାର ଦେଇ ଏହା କହିଛନ୍ତି। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମେ ମହାକାଶକୁ ପରୀକ୍ଷାମୂଳକ ଭାବରେ ଏକ ମହାକାଶଯାନ ପଠାଯିବ। ଏହାପରେ ମହିଳା ରୋବୋଟ ବ୍ୟୋମମିତ୍ରକୁ ମହାକାଶକୁ ପଠାଯିବ। ମନ୍ତ୍ରୀ କହିଛନ୍ତି, ଗଗନଯାନ ପ୍ରକଳ୍ପ ମହାମାରୀ ଯୋଗୁଁ ବିଳମ୍ବ ହୋଇଯାଇଛି। ଆମେ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ପ୍ରଥମେ ଟ୍ରାଏଲ ମିଶନର ଯୋଜନା କରୁଛୁ। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ପଠାଯିବ ଏବଂ ଏହି ରୋବୋଟ ମାନବ ଭଳି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଯଦି ସବୁକିଛି ଠିକ୍ ଚାଲିବ, ତେବେ ଏହି ମିଶନରେ ଆମେ ଆଗକୁ ବଢ଼ିବୁ ବୋଲି କହିଛନ୍ତି। 2023 କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି 15 ଜଣିଆ ଟିମ୍ ବାଛିଛନ୍ତି। ସୌରଭଙ୍କ ଏହି 15 ଜଣିଆ ଟିମ୍ରେ ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମିଳିଛି ସ୍ଥାନ। ସୌରଭଙ୍କ ଏହି ଟିମ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ସିରାଜ ଏବଂ ଶାର୍ଦୁଲ ଠାକୁର ରହିଛନ୍ତି। ଆସନ୍ତା ଅକ୍ଟୋବର 8 ତାରିଖରୁ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଚେନ୍ନାଇରେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହେବ ମୁକାବିଲା। ଏ ବିଶ୍ୱକପ୍ ପାଇଁ ଇଣ୍ଡିଆ ଟିମ୍ରେ କାହାକୁ ସାମିଲ କରାଯିବ, ସେ ନେଇ ବିସିସିଆଇ ପକ୍ଷରୁ ଟିମ୍ ଘୋଷଣା ହୋଇନଥିବା ବେଳେ ଗାଙ୍ଗୁଲିଙ୍କ ଏହି 15 ଜଣିଆ ଟିମ୍କୁ ନେଇ ଚର୍ଚ୍ଚା। ବ୍ୟାଟ୍ସମ୍ୟାନ୍ ଭାବରେ ସୌରଭ ତାଙ୍କ ଟିମ୍ରେ ରୋହିତ ଶର୍ମା, ଶୁଭମନ, ବିରାଟ, ଶ୍ରେୟସ, ରାହୁଲ ଏବଂ ସୂର୍ଯ୍ୟକୁମାରଙ୍କୁ ରଖିଛନ୍ତି। ୱିକେଟ୍ କିପର ଭାବରେ ଇଶାନ କିଶନ ଏବଂ ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ରଖିଛନ୍ତି। ପେସ୍ ବୋଲର ଭାବରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁରଙ୍କୁ ରଖିଥିବା ବେଳେ ସ୍ପିନର ଭାର ସମ୍ଭାଳିବେ କୁଲଦୀପ ଯାଦବ। ଯଦି କେହି ଆହତ କିମ୍ବା ଅନ୍ୟ କାରଣରୁ ଖେଳି ନ ପାରନ୍ତି, ତେବେ ବିକଳ୍ପ ଭାବରେ ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଯୁଜବେନ୍ଦ୍ର ଚହଲଙ୍କୁ ନିଆଯାଇପାରେ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଭରସା ତୁଟିଯିବା ପରେ ଗ୍ରାମବାସୀ ଏକାଠି ହେଲେ। ଏକତ୍ରିତ ହୋଇ ଶ୍ରମଦାନ ସହିତ କିଛି ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ମୋରମ ପକାଇ 1.5 କିଲୋମିଟର ରାସ୍ତା ମରାମତି କରିବା ସହ ରାସ୍ତା ନିର୍ମାଣ କଲେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବାଲପାଡୁ ଗାଁରେ ଦେଖିବାକୁ ମିଳିଛି ଏହି ଚିତ୍ର। ଡିବାଲପାଡୁ ଗାଁରେ 70 ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣିନଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ତାପରେ 1.5 କିଲୋମିଟର ରାସ୍ତା ନିର୍ମାଣ କରିଥିଲେ, ଯଦ୍ୱାରା ଗାଁ ଲୋକଙ୍କ ସହ ପିଲାମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିପଦ ସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ଦିନଠୁ ତିଆରି ହୋଇନି ସ୍କୁଲ। ଅଧିକାଂଶ ଶ୍ରେଣୀଗୃହର ଭାଙ୍ଗିଯାଇଛି ଆଜବେଷ୍ଟସ, ଭାଙ୍ଗିଯାଇଛି କାନ୍ଥ। ଶ୍ରେଣୀଗୃହ ନଥିବାରୁ ଗଛ ତଳେ ପାଠ ପଢୁଛନ୍ତି ପିଲା। ସରପଞ୍ଚ ଓ ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦାଲଦିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ବହୁ ପୁରୁଣା ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ସହିତ ଶ୍ରେଣୀଗୃହର ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଯେଉଁ କେତୋଟି ଶ୍ରେଣୀଗୃହ ଅଛି, ତାର ଅବସ୍ଥା ବି ଠିକ୍ ନୁହେଁ। ଆଜବେଷ୍ଟର ଫାଟି ଯାଇଥିବାରୁ ସୂର୍ଯ୍ୟ କିରଣ ଶ୍ରେଣୀଗୃହ ଭିତରେ ପଡୁଛି। ଫଳରେ ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢୁଥିବା ଅଭିଯୋଗ ହୋଇଛି। ସ୍କୁଲରେ ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି ସ୍କୁଲ ଉପରେ 5ରୁ 6ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠାରୁ ସ୍କୁଲ ମରାମତି ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ପ୍ରାଥମିକ ସ୍କୁଲଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତେଣୁ ପଞ୍ଚାୟତ ହିଁ ଏହା କରିପାରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ଅନୁଦାନ ମିଳିଛି ବୋଲି କହିଛନ୍ତି ସରପଞ୍ଚ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 12 ଟିକିଆ ହାତୀପଲଙ୍କ ଡେରା। ସୂଚନା ଅନୁଯାୟୀ ହାତୀପଲ ଗତକାଲି ସନ୍ଧ୍ୟାବେଳେ କରଞ୍ଜିଆ ରେଞ୍ଜ ପଲେଇ ଡୁଢା ଗାଁ ନିକଟରେ ଥିବାବେଳେ ରାତିରେ ସାହାରାପଡ଼ା ପାଖ ବୁଢ଼ାବଣ, ସରଣୀବେଡ଼ା, ଭଗାବିଲା, ଦିଗିପଶି, ଗାଇସିରି, ଗମନାନାଳି ଏବଂ ବ୍ରାହ୍ମଣୀ ବେଡ଼ା ଦେଇ ପୁଣି ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ଟିକାସିଲି ଜଙ୍ଗଲକୁ ସକାଳୁ ପ୍ରବେଶ କରିଛନ୍ତି। ଏହି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି ବନ ବିଭାଗ। ରାତି ହେଲେ କେନ୍ଦୁଝର, ସକାଳ ହେଲେ ମୟୂରଭଞ୍ଜ ହେଉଛନ୍ତି ହାତୀପଲ। ପ୍ରସ୍ତାବିତ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟର ତଦାରଖ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। 1164.836 ଏକର ପରିମିତ ଏହି ପ୍ରକଳ୍ପ ସଂଲଗ୍ନ ଏବଂ ସିପ ସରୁବାଲି ପାର୍ଶ୍ୱ ପାଚେରୀ ନିର୍ମାଣ, ପୁରୀ ପାର୍ଶ୍ୱରୁ ବିମାନ ବନ୍ଦରକୁ ସଂଯୋଗ, ମଙ୍ଗଳା ନଦୀ ଉପରେ ନିର୍ମାଣ ବ୍ରିଜ କାର୍ଯ୍ୟକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଛନ୍ତି। ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ କାମର ମଧ୍ୟ ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର। ଏ ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ଅଞ୍ଚଳର ଉନ୍ନତି ପାଇଁ ସେ କରିଥିବା କାମର ହିସାବ ମାଗିଲେ ଜନତା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ବୋଲି ଚର୍ଚ୍ଚା ହେଉଛି। ବିଧାୟକ କୋଷାଗୁମୁଡ଼ା ଅଞ୍ଚଳ ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବିଧାୟକଙ୍କୁ ଉନ୍ନତିମୂଳକ କାମର ହିସାବ ମାଗିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଧାୟକ ପାଣ୍ଠିର କେତେ ଅର୍ଥ ବିନିଯୋଗ କରିଛନ୍ତି, ତାର ହିସାବ ମାଗିଥିଲେ। ବିଧାୟକ ମଧ୍ୟ ଅନେକ କାର୍ଯ୍ୟ କରିଥିବା ନେଇ ସଫେଇ ଦେଇଥିଲେ। ପରେ ବିଧାୟକ କହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା ଚାଲିଥିବା ବେଳେ କିଛି କୁଚକ୍ରୀ ଲୋକେ ତାର ଭିଡିଓ କରି ଏଡିଟ୍ କରି ଭାଇରାଲ କରୁଛନ୍ତି। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣା, ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏଁ ସରକାରୀ ପ୍ରଫେସର ନିଲମ୍ବିତ। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଏଭଳି ଘଟଣା ପ୍ରଘଟ ହେବା ପରେ ବିବାଦର ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ମାମଲା ହସ୍ତାନ୍ତର କରାଯାଇଛି।